Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 4th September, Sunday, ରବିବାର। ମୁଁ ଗୋଟେ ଆଜି ମଟନ୍ ରେସିପି ସେୟାର କରୁଛି, କେମିତି ବହୁତ କମ୍ ତେଲରେ ମଟନ୍ ମୁଁ ରାନ୍ଧୁଛି। ଏଇଟା ହେଉଛି ମସଲା, ପିଆଜ, ଅଦା, ରସୁଣ। ଆଗକୁ ଆମେ କଥା ହେବା। ଏ କ'ଣ ପିଆଜ ରସୁଣ କାଟୁଛ?
ରସୁଣ ଛଡ଼େଇଛି।
ରସୁଣ ଛଡ଼େଇ ଦେଇଛ।
ଏବେ ଅଦା।
ପିଆଜ, ଅଦା। ଏଇଟା କ'ଣ ହେବ?
ଏଇଟା ଧାର କରିବା।
ଚାକୁ ଧାର କରିବା ପାଇଁ ହେଇଗଲା। ତାହେଲେ ତୁମେ ଲୁହା ଲକଡ଼ି କାମ ଦୋକାନ ତ କରିପାରିବ। କାମ ହେଉଛି ଟିଭି ଦେଖିକି। ଏ କ'ଣ ତୁମର ଫେଭରେଟ୍ ଚ୍ୟାନେଲ୍? ବାଘ ଭାଲୁ।
Revenge of tiger.
ଯେ ମୁଁ ଯାହା ଗାଧେଇକି ଆସୁଛି, ସବୁ ରେଡ଼ି ହେଇଯାଇଥିବ। ହେଲା, ମୁଁ ରାନ୍ଧିବି ତ ମଟନ୍। ଏଠି ମୁଁ ଲୁଣ, ହଳଦୀ, ତେଲ ପକାଇକି ଆଳୁଟାକୁ ସିଝିବା ପାଇଁ ଭାଜିବ ପ୍ଲସ୍ ସିଝିଯିବ ବସେଇଦେଲି। ଝରକାଟା ଖୋଲା ଥିଲା, ପବନ ବହୁତ ହେଉଛି, ଗ୍ୟାସ୍ ଲିଭି ଯାଉଛି। ତ ଏଇଟା ହେଉଛି ପିଆଜ, ଅଦା, ରସୁଣ କାଟା ହେଇକି ରହିଛି। ତେଲ ଗରମ କଲି। ପ୍ରେସର୍ କୁକର୍ରେ ମଟନ୍ ରାନ୍ଧିବି ମୁଁ। ପ୍ରେସର୍ କୁକର୍ରେ ପୁରା ଚିକେନ୍ ଆଜି ମଟନ୍ ଅଛି, 700 ଗ୍ରାମ ଅଛି। ତା ଦେହରେ ଅଳ୍ପ ନେଇଛି ମୁଁ ତେଲ, 4 ଚାମଚ ନୁହେଁ, 5ରୁ 6 ଚାମଚ ନେଇଛି। ଯେଉଁ ଖାଇବା ଚାମଚ ଖାଆନ୍ତିନି ଆମେ, ଭାତ ଖାଆନ୍ତି, ତରକାରୀ ଖାଆନ୍ତି, ଖାଇବା ଚାମଚ, ସେଥିରେ 6 ଚାମଚ ପାଖାପାଖି ତେଲ ନେଇଛି। ତେଲ ଗରମ ହେଇଗଲା ପରେ ତା ଦେହରେ କଟା ପିଆଜ ସବୁ ପକାଇଦେଲି। ପିଆଜ ଭଜାରେ ପିଆଜ ତେଲ ଭାଜୁଥିବା ଭିତରେ ତା ଦେହରେ ଲୁଣ ଆଉ ହଳଦୀ। ମୁଁ ସବୁବେଳେ ଯେମିତି କହିଥିଲି, ମୁଁ କାଳେ ଭୁଲିଯିବି କ'ଣ କରିବି, ଲୁଣ ନା ହଳଦୀ ଆଉ ଲୁଣ ମୁଁ ଏକା ସାଙ୍ଗରେ ପକାଇଦିଏ। ଦୁଇଟା ଡବା ମୋର ଗୋଟିଏ ପ୍ରକାର, ଲୁଣ ଆଉ ହଳଦୀ ମୁଁ ଏକା ସାଙ୍ଗରେ ପକାଇଦେଲି। ପରେ ଯାହା ଚାଖିକି ତରକାରୀ କେମିତି, ମାନେ ଲୁଣ ସ୍ୱାଦ ଅନୁସାରେ ପରେ ଚାଖିକି ପକା ପଡ଼ିବ। କିନ୍ତୁ ବର୍ତ୍ତମାନ ଅନ୍ଦାଜରେ ଦେଖିକି ମୁଁ ଲୁଣ ଆଉ ହଳଦୀ ତ ପକାଇଦେଲି ଆଉ ଲୁଣ ଟିକେ ଅନ୍ଦାଜରେ ପକାଇଦେଲି, ଟିକେ କମ୍ କରିକି ବି ଯାହା ବି ହଉ, ପରେ ତାକୁ ଚାଖି ସାରିଲା ପରେ ତାକୁ ଲୁଣର ସ୍ୱାଦ ଜଣାପଡ଼ିବ। ଏପଟେ ଆଳୁ ଯେଉଁ ବଡ଼ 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 ଖଣ୍ଡ ଥିଲା, ବେଶୀ ଛୋଟ କରାହେଇନି। ଆଳୁକୁ ଲୁଣ ହଳଦୀ ତେଲରେ ସିଝିବା ପାଇଁ ଛାଡ଼ି ଦେଇଥିଲି।
ପିଆଜଟାକୁ ପୁରା ଟିକେ ବେଶିକା ଭଲ ଭାବରେ ଫ୍ରାଏ ଭାଜିବା ପାଇଁ ପଡ଼ିବ। ପୁରା ସୁନହେରା ହଳଦିଆ ରଙ୍ଗ କରିଦେବାର ଅଛି। ଯେହେତୁ ଲୁଣ ହଳଦୀ ପଡ଼ିଯାଇଛି, ପିଆଜଟା ଜରି ମାନେ ସଫ୍ଟ ବି ହେଇଯିବ ଆଉ ହଳଦୀ ପଡ଼ିଥିବା ଯୋଗୁଁ ରଙ୍ଗ ବି ଭଲ ଆସିବ। ଭଲ ଭାବରେ ପିଆଜଟା ଭାଜିଗଲା ପରେ ମୁଁ ସେଥିରେ ମଟନକୁ ସବୁ ପକାଇଦେଲି। ଆଉ ମାନେ ତେଲ ସହିତ ସେ ବି ଭାଜିଯିବ। ଲୁଣ ହଳଦୀ ତ ପଡ଼ିଛି, ଆଉ ଲୁଣ ହଳଦୀ ମୁଁ ଯେତିକି ଦରକାର ପଡ଼େ ନା, ପୁରା ଏକାଥରେ ହିଁ ପକାଇଦିଏ। ତାପରେ ସେଇ ତେଲରେ ବର୍ତ୍ତମାନ ମଟନଟାକୁ ବି ଭାଜିଦେବି। ଭାଜିଦେବି ମାନେ ତା'ର ପାଣି ଅଂଶଟା ଟିକେ ବାହାରିଯିବ, ଭଲ ଲାଗିବ। ଆଉ ପୁରା ଭଲ କୁଟିଦେବ ତ ଆଉ କଣ? ହେଇଗଲା ନା? ହେଇଗଲା ତ, ଠିକ୍ ଅଛି, ଚଳିବ। କୁଟି ଦେଲେ ଭଲ ଅଛି, ବାଟିବ କିଏ? ପିଆଜ ଭଜା ପକାଇଦେଲା ପରେ ନା ଅଦା ରସୁଣ ମୁଁ ଆଉ ବାଟିଲିନି, ତାକୁ ଏମିତି କୁଟିଦେଲି, କୁଟିବା ପାଇଁ ଦେଇଦେଲି। ଆକ୍ଚୁଆଲି ମୁଁ ତ କୁଟିନି, କୁଟିବା ପାଇଁ ଦେଲି। ହଜବେଣ୍ଡ ଛୁଟିରେ ଅଛନ୍ତି, ଆଜି ରବିବାର। ସକାଳ ମାର୍କେଟିଂ ଯାହା ପନିପରିବା ଫରିବା ଯାହା ଆଣିବାର ଥିଲା ଆଣିସାରିଛନ୍ତି, ଆଉ ଏବେ ବସିକି ଟିଭି ଦେଖୁଛନ୍ତି। ମୁଁ କହିଲି କରିବ କ'ଣ? ପିଆଜ କାଟିଦେଲେ, ଆଉ ଅଦା ରସୁଣ ଛେଚିଦେଲେ। ପିଆଜ ଅଦା ରସୁଣ ତ କାଟିଲେ, ଅଦା ରସୁଣ ବି ଛେଚିଦେଲେ, ଆଉ ବାଟିବାକୁ ମୋତେ ଆଉ ପଡ଼ିଲାନି। ନହେଲେ ବାଟିକି ପକାଇଥାନ୍ତି, ଏମିତି ଛେଚା ପକାଇଦେଲି। ଛେଚା ପକାଇଦେଲେ ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ଭଲ ବି ଲାଗେ। ଆଉ ଏମିତି ରସୁଣ ଦେଖନ୍ତୁ, ମଟନଟାକୁ ମୁଁ ପୁରା ଭଲ ଭାବରେ ଫ୍ରାଏ କରିଦେଲି। ସେଇଠୁ ଫ୍ରାଏ କରିଦେଇକି ତା ଦେହରେ ରସୁଣ ବି ସେଇ ଅଦା ରସୁଣ ଛେଚା ତା ଦେହରେ ପକାଇଦେଲି। ରସୁଣ ମାନେ ରସୁଣଟା ଟିକେ ପଡ଼ିବ, ଅଦା ଯଦି ନାହିଁ ଘରେ ନା ନ ପକାଇଲେ ବି ଚଳିବ, ସେମିତି କୌଣସି ମାନେ କୌଣସି ଇଏ ନାହିଁ, ମାନେ ଅଦା ନହେଲେ ନହେବ ସେମିତି କିଛି ନାହିଁ, ଅଦା ଯଦି ନାହିଁ ବି ଚଳିବ। ତାପରେ ବର୍ତ୍ତମାନ ଏଇଠି ଗୁଣ୍ଡ ମସଲା, ଲାଲ ମିର୍ଚ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଚିକେନ୍ ପାଉଡ଼ର। ମଟନ୍ ମସଲା ଆକ୍ଚୁଆଲି ନଥିଲା, ନଥିଲେ ବି ଚିକେନ୍ ମସଲା ପାଉଡ଼ର, ଚିକେନ୍ ମସଲା ତ ରହୁଛି ସବୁବେଳେ, ସେ ଏଇ ତିନିଟା ହିଁ ପକାଇଲି।
ଏଇଠି ଆକ୍ଚୁଆଲି ମୁଁ ନା ଭୁଲି ଯାଇଥିଲି ଟମାଟୋ ପକାଇବା ପାଇଁ। ଟମାଟୋ ଯେମିତି ମୁଁ ପକାଏ, ପଛପଟେ ତା'ର ଯେଉଁ ଡେମ୍ଫ ସାଇଜ୍ଟା ବାହାର କରିଦେଇକି ତାକୁ ଦୁଇ ତିନିଟା ଚିରା ଦେଇ ଦେଇକି ଟମାଟୋ ପକାଇଦେଲି। ସେ ମଟନ୍ ସିଝିବା ଭିତରେ ଟମାଟୋ ବି ସିଝିଯିବ। ଟମାଟୋ ତା ପୂର୍ବରୁ ହିଁ ସିଝିଯିବ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ସେତେବେଳକୁ ପକାଇ ଦେଇଥାନ୍ତି ପ୍ରଥମରୁ ହିଁ, ଟମାଟୋ ଯେତେବେଳକୁ ସିଝି ଯାଇଥାନ୍ତା। ଭୁଲି ଯାଇଥିଲି। ତ ଏବେ ବି ହେଇଯିବ, ସେମିତି କିଛି କଥା ନାହିଁ। ତ ଏବେ ମଟନ୍ଟାକୁ ଢାଙ୍କି ଢାଙ୍କିକି ମଝିରେ ଦୁଇଥର ଟିକେ ଚେକ୍ କରିଦେଉଥିବେ, ଚେକ୍ ମାନେ ସିଝିଲା କି ନାହିଁ। ସିଝି ମାନେ ସିମ୍ରେ ହିଁ, କମ୍ ଆଞ୍ଚରେ ହିଁ ସେ ସିଝିଯିବ। ଏଠି ଆଳୁଟା ବି ଦେଖ ଅଲମୋଷ୍ଟ ସିଝି ଯାଇଛି। ଖାଲି ତେଲ, ଗୋଟେ ଚାମଚ ତେଲ, ଲୁଣ, ହଳଦୀ ପକେଇକି ଅଳ୍ପ ମାନେ ସିମ୍ କରିକି ଢାଙ୍କି ଢାଙ୍କିକି ମୁଁ ତାକୁ ସିଝେଇ ଦେଇଛି। ଭାଜି ବି ଗଲା, ସିଝି ବି ଗଲା। ଏଠି ବି ସେମିତି ଧୀର ଜାଳରେ ମଟନଟା ବି ସିଝିଗଲା। ବେଶୀ କିଛି ସିଟି ବା କ'ଣ ଝମେଲା ଦରକାର ନାହିଁ। ମଟନଟା ଆକ୍ଚୁଆଲି ଭଲ ଥିଲା, ତେଣୁକରି ସିଟିର ଝମେଲା ନଥିଲା। ଯଦି ମଟନଟା ଟିକେ ଥାଏ, ଗୋଟେ ଗୋଟେ ବେଳେବେଳେ ସିଝେନି, ତାହେଲେ ସିଟି ଦେବା ପାଇଁ ଟେନସନ୍ ଲାଗିବ। ସିଟି ଦେଲେ ସିଝିଯିବ। ଏଇଟା ଆମର ଆଜିକା ମଟନଟା ଭଲ ଥିଲା, ତେଣୁକରି ସିମ୍ରେ ହିଁ ଧୀରେ ଜାଳରେ ମୁଁ ଢାଙ୍କିକି ମଝିରେ ମଝିରେ ଚେକ୍ କରୁଥିଲି, ଢାଙ୍କି ଢାଙ୍କିକି ପୁଣି ନାଡ଼ି ଦେଉଥିଲି ଟିକେ। ତାପରେ ସିଝି ଭଲ ଭାବରେ ସିଝିଗଲା। ବର୍ତ୍ତମାନ ଯଦି ମଟନଟା ସିଝିଗଲା, ତାହେଲେ କାମ କ'ଣ? ତାହେଲେ କାମ ହେଉଛି କଷା ବାହାର କରିକି ଖାଇବା। ତରକାରୀ ତ ରନ୍ଧା ହେବ, ଖିଆ ହେବ, ସେଟା କିଛି ବଡ଼ କଥା ନୁହେଁ। କିନ୍ତୁ ଚିକେନ୍, ମଟନ୍ ଯାହା ବି ତରକାରୀ ରାନ୍ଧିଲା ବେଳେ, ରାନ୍ଧୁ ରାନ୍ଧୁ ଗରମ ଗରମ ଯଦି ତାର ଖାଇବାର ଯେଉଁ ସ୍ୱାଦଟା, ସେଟା ରାନ୍ଧି ସାରିଲା ପରେ ହୁଏ ନାହିଁ। ଚାଲ, ବର୍ତ୍ତମାନ କଷା ବାହାର କରିକି ଖାଇଦେବା। ତାପରେ ତା ଦେହରେ ତାପରେ ତାକୁ ପାଣି ପକାଇକି ତରକାରୀ କରିବା। ଆଗ କଷା ବାହାର କରିନେବା, ଠିକ୍ ଅଛି? ଆଗ କଷା ବାହାର କରିନେବା, ତାପରେ ରାନ୍ଧିବା ତରକାରୀ ଭାତ ଖାଇବା ପାଇଁ। ଭିଡ଼ିଓଟା ସରି ଆସିଲାଣି, ମୁଁ ଏଇଠି କହି ରଖିବି, please like, share, comment, subscribe ନିଶ୍ଚୟ କରିବେ। ସବସ୍କ୍ରାଇବ୍ ତ ଜଣା ଅଛି, ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ଜଷ୍ଟ ପ୍ରେସ୍ କରିବାର ଅଛି। ତାପରେ ତା ବେଲ୍ ବଟନ୍ ତାପରେ ଆସିବ, ବେଲ୍ ବଟନ୍କୁ ବି ପ୍ରେସ୍ କରିବାର ଅଛି। ବାସ୍, ତାପରେ ଲାଇକ୍, ସେୟାର। ଲାଇକ୍ ହେଉଛି ଥମ୍ ବାଲା ଚିହ୍ନ ଥିବ ଆଉ ସେୟାର ଗୋଟେ ଏରୋ ମାର୍କ ଥିବ। ବାସ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମର ମଟନ୍ ତ ମୋର ହେଇଗଲା ବର୍ତ୍ତମାନ ମାନେ ଅଲମୋଷ୍ଟ ହେଇଗଲାଣି। ତା ଦେହରେ ବର୍ତ୍ତମାନ କଷା ତ ମୁଁ ଖାଇବା ପାଇଁ ଅଧା କଷା ବାହାର କରିସାରିଲା ପରେ ବର୍ତ୍ତମାନ ଏଥିରେ ପାଣି ପକାଇଦେବି। ଯେତିକି ଝୋଳ ମୋର ଦରକାର ପାଣି ପକାଇଦେବି। ତାପରେ ତାକୁ ଫୁଟିବା ପାଇଁ, ପାଣିଟା ଟିକେ ଫୁଟିବ, ଫୁଟିବା ପାଇଁ ଛାଡ଼ିଦେବି। ମଟନ୍ ତରକାରୀ ମୋର, ମଟନ୍ ଜୁସ୍ ଝୋଳ, ମଟନ୍ ଝୋଳ ରେଡ଼ି ହେଇଗଲା। ଭାତ ବି ଏଇଠି ମୁଁ ବାଢ଼ିଦେଲି। ଭାତ, କାକୁଡ଼ି କାଟି ଦେଇଛି ଆଉ ମଟନ୍ ଝୋଳ। ବାସ୍, ଆଜି ସିମ୍ପଲ୍ ରବିବାର ମଟନ୍ ଝୋଳରେ ଲଞ୍ଚ ଆମର। ମୁଁ ଆଉ ହଜବେଣ୍ଡ ଆମେ ଖାଇବା ପାଇଁ ବସୁଛୁ। ଆଉ ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ ଗୋଟେ କରିକି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତାପରେ ପ୍ରଥମ ଥର ଯଦି ମୋତେ ଦେଖୁଛନ୍ତି ବା ମୋ ଭିଡ଼ିଓରେ ଆସିଛନ୍ତି, ତାହେଲେ ରେଡ଼୍ କଲର୍, ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ଲିଜ୍ ନିଶ୍ଚୟ ଭାବରେ ପ୍ରେସ୍ କରିଦେବେ। ତାହେଲେ ମୁଁ ଏଇଠି ରଖିବି ଭିଡ଼ିଓଟାକୁ, ମୁଁ ଏଇଠି ରହିଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଠିକ୍ ଅଛି? ତାହେଲେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କାଲିକି ଦିନ ଦ୍ୱିପହର ସମୟରେ। ମୁଁ ପ୍ରତ୍ୟେକ ଦିନ ଦିନ ଦ୍ୱିପହର ସମୟରେ ମୁଁ ଆସୁଛି ଦେଖା କରିବା ପାଇଁ, ଠିକ୍। ଖାଇକି କହିବ କେମିତି ହେଇଛି, ହେଲା? ତ ଏଇଠି ରହିଲି, bye bye, thank you so much. ପୁଣି କାଲିକି ଦେଖାହେବ, ଠିକ୍ ଅଛି? ବାଏ।